ଜବରଦସ୍ତି ଆସିଛନ୍ତି। ଇଏ ଗୋଟେ ଏମିତିକା ଝିଅ ଯାହାର ବାପ ଘରକୁ ଆସିତେ ମନ ନାହିଁ। ଦେଖ, ମୁଁ ତାଙ୍କୁ କେତେ କହିଲା ପରେ ଯାଇକି ଆସିଛନ୍ତି ମହାରାଣୀ। I ପୁରା ମନା କରୁଥିଲ, ହଁ, ଆସିଲ କାହିଁକି? ଭଲ ହେଇଛି। ଜଇଁକି ଛାଡ଼ି ଦେଇ ଆସିଛନ୍ତି।
ଆସିବେ।
ଆସି ପହଞ୍ଚିକି ମା ଝିଅଙ୍କର ବାର୍ତ୍ତାଳାପ। ଝିଅ ମା ନାଗି ନେଇକି ନାଲି ଆମ୍ବ ନେଇକି, ଆମ୍ବ ନେଇକି ଆସିଛ ନା କିସ?
କଦଳୀ ଆଣିଛି ତା
ତା ନାଗି ଏକାଥରେ କଦଳୀ ନା? ତା ଅଇଁଠା ତମେ ହିଁ ଖାଇବ। ତା ନାଳ ନାଳ ନଗେଇଛି ସେନ୍ତ୍ର। ମୁଁ ଖାଇବିନି।
ତୁ ଗୋଟେ ଖାଇଦେ।
ଖାଇଦିଅ ସବୁ ତରକାରୀ, ଖାଲି ଭାତ ଖାଇବ। ଏମିତି ଡେରି କରିଥାଉ, ଆଜି ମୁଁ ଡେରି କରୁଛି ବୋଲି ସେ ଜଲ୍ଦି ପଳେଇ ଆସିଛନ୍ତି। ତମକୁ ଭାତ ଫାତ ଦେବେ ନା ଦେବେନି? ଭାତ ଖାଇବେନି? ଠିକ, ବାପ ଘରକୁ ଝିଅ ଆସିକି ଭାତ ଖାଆନ୍ତିନି। ଏଇଟା ହଉଛି ଭଲ ଆଉ ଏଇଟା ହଉଛି ମନ୍ଦ। ଖାଲି ଆଳୁ ଚଟଣି ଆଉ ବୋଇତାଳୁ ଭଜା। ତମେ ବୋଇତାଳୁ ଭଜା ଖାଉନି ନାହିଁ କିସ? ମା ଖାଉଛନ୍ତି ବସିକି ଔଷଧ। ଆଣ୍ଟି ମା ଖାଇବେ ନାଇଁ ନା? ଦହି ପ୍ୟାକେଟରେ ଦହି ନାହିଁ, ଟିକେ ଖାଲି ପାଣି ଥିବ। ତୁ ଖାଇସାରିଛୁ ନା?
ତୁମେ ସବୁ ଖାଉଛ ଗୋଟା ଗୋଟା।
ଫ୍ରାଇଡ୍ ରାଇସ୍ ଖାଇକି ଆଇଲି, ପୁରୀ ଖାଇକି ଆଇଲି।
ଶୁଣ ଶୁଣ, ତମେ
ଫଳମୂଳ, ମିଠା, ପାଏସ।
ତ ସବୁ ରକମ ମିଠା, ପାଏସ ସବୁ ରକମ ଖାଇଦେଇକି ଆସିଛ। ଠକିଗଲା।
ଠକିଗଲା।
ଫାଇନାଲି ଆସିଗଲେ। ଏବେ ଆଳୁ ଚପ୍ ହବ। ଏଠି ଆଳୁ ଚଟୁଣି କରିକି ରଖାହେଇଛି ଜିରା ଗୁଣ୍ଡ ପକେଇକି। ଆଜି ବିନା ପିଆଜ ରସୁଣ ବାରି।
ନାନୀ, ସେଇ ଗୁବୁର କାକୁଡ଼ିକୁ କାଟିକି ରଖିଥିଲି, ଆଉ ଟିକେ ଥିଲା, ଘିନି ଆସୁନି ସେଟା, ଏଇ ଜିରା ଗୁଣ୍ଡ।
ଗୋଟେ ଛୋଟିଆ ଜାଗା ଥିଲା। ହଁ, ସାଧାର ଏଠି ହବ, ସେଥିପାଇଁ ଭୃସୁଙ୍ଗା ପତ୍ର, ଗାଜର କୁରିକି, ଅଦା କୁରିକି, କ୍ୟାପ୍ସିକମ୍ ଆଳୁ ଚପ୍ରେ ଦିଆଯିବ। ବାଇଗଣ ଟିକେ ହେବ, ବାଇଗଣ କଟା ହେଇକି ଅଛି ତଳେ, ବେଲା ତଳେ। ଏଠି ସବୁ ଜିନିଷପତ୍ର ଆସିଯାଇଛି, ଚୁଲିରେ ଛଙ୍କା ହେବ ଆଳୁ ଚପ୍। ଖରାପ ହେଇଯାଇଥିବ ନା? ହୁଁ, ଏଇ କରେଇରେ ଛଣାଯିବ। ଏଟାର ଆଳୁ ଏବେ ଫ୍ରାଏ ହେବ। ତରକାରୀ ବି ଏଠି କରିବ ପରା, ଭଜା ପୋଡ଼ିଦେବ। ହଉ, ରାତିରେ ଆଜି ଆଳୁଚପ୍ ସହିତ ମୁଢ଼ି। ରାତିରେ ଆଳୁଚପ୍। ମୁଁ ନା, ମୁଁ ରୁଟି ଆଳୁଚପ୍ ଦେଖାଦେବି। ଦିନିକା ତରକାରୀ ଥିବନି କି? ସିଝା ତରକାରୀ ଥିଲା ଗିନାର ଟିକେ, ସେ ଯେଉଁ ଝୋଳ ରକ କରିଥିଲ, ତାକୁ ଦେଇ ଖାଇଦେବି ରୁଟି ଆଉ ଅଛି। ହଁ, ଆସିଲେ ଆଣ୍ଟି ମା ଜିରା ଗୁଣ୍ଡ ନେଇକି। ଦହି ଠୋପେ ଥିଲା ଅଳ୍ପ ଟିକେ। ମୁଁ ଚାଖିଲେ ଜାଣିପାରିବିନି, ଆଣ୍ଟି ମା ଚାଖନ୍ତୁ, ନହେଲେ କନ୍ଦିରା ନେଇକି ଦିଅ, ଆଣେ ଚାଖି ଚାଖି ଆଣନ୍ତୁ। ନା ଯଦି ଖରାପ ହେଇଯାଇଥିବ। ଖାଇବା ସୋଡ଼ା ଦେଇଥିଲି ଟିକେ।
ଲୁଣିଆ ଲାଗୁଛି, ମୁଁ ଚାଖିଲି, ଖଟା ଲାଗିଲେ ବାସ୍ନା ଆସିବନି ନା?
ଖଟା ହେଇଛି ନା ନାଇଁ ଜାଣିପାରୁନ ନା? ହଉ ହଉ, ଗୋଟେ ପକେଇଲେ ଜଣା ପଡ଼ିବ। ସେଇଟା ଆଉ କିଛି ପକାଉନି, ସବୁ ରକମ ମସଲା ପଡ଼ିଥିଲା। ଓହୋ।
ଏ ସରିଗଲା ଗ୍ୟାସଟା।
ହୁଁ, ସୁଜି ପକେଇଦେଲେ।
ସେଇ ଚୁଲି ଲଗେଇବ ନା।
ହଁ, ସେଇ ଚୁଲିଟାରେ, ଉଠା ଚୁଲିଟାରେ କରିଥିଲେ ଏଠି ପାଖରେ ଭଲ ହେଇଥାନ୍ତା।
ଅନ୍ଧାର।
ଏଇପଟକୁ ନେଇ ଆସିଥାନ୍ତ ଘର ଆଗର।
ଘର ଆଗରେ ଅନ୍ଧାର ଅଛି କି?
ଏଇଠି। ହଁ, ମାଉସୀଙ୍କ ମୋବାଇଲର କିଏ ପଇସା ପକେଇଲା ସେ ଜାଣିପାରୁନାହାନ୍ତି। ତମ ଫୋନ୍ କିଏ କରିଛି?
କିଏ କରିଛି? ମୁଁ ଯାଇ ଯାଇ ଫୋନଟା କଟିଗଲା।
ମୁଁ ଦେଖିବି ଫୋନ୍ କିଏ କଲା ନା। ଶିବୁ ପକେଇ ଦେଇଛି, ନିଅ।
ତାକୁ ଫୋନ କରି କହିଦେ।
ହଁ, କହିଦେଉଛୁ, ଧର ତମେ ମୋବାଇଲ। ହଁ, ବୁଲାଅ ବୁଲାଅ ତାକୁ ଧରିକି। ଆଳୁ ଚପର ଭଲ ଲାଗେନି? ନ ପକା।
ପାଞ୍ଚିଆ ପାଞ୍ଚିଆ ସିଝିଗଲାଣି।
ନ ପକାଅ ତାହେଲେ। ହେଇଗଲା, ଏବେ ବାଇଗଣୀ ପ୍ରସ୍ତୁତ। ଏଠି ଆଉ ଜଣେ ବସିକି ଚୁରି କରି ଖାଉଛନ୍ତି। ତୁମେ ଏଠି ଚୁଲି ମୁଣ୍ଡରେ ବସି ଚୁରି କରି ଖାଉଛ ନା? ଛି ଛି। ବାଇଗଣ ହେଇଗଲା, ତାପରେ ଆଳୁ ଚପ ଏବେ ହବ। ଗୁଲୁ ଗୁଲୁ ଆଳୁ ଚପ, ଆଳୁ ଇଏ ଗୁଳା କରିକି ରଖୁଛନ୍ତି, ବେସନ ଖାଲି ବୁଡ଼ା ହବ, ଛଣା ହବ। ଆଉ ଏଠି ଆମର ବିଲେଇ ବସିକି ଖାଇବେ। ଇଏ ହେଉଛନ୍ତି ବିଲେଇ। କାହିଁ ରାଗିଛ ନା ଏସବୁ? ହୁଁ।
ସେଇଟା ସିନା ନାନୀ ବାହାଘର ଏକ୍ସପର୍ଟ କହୁଥିଲା।
ନିଅ।
ଆମ ଶଙ୍ଖି ବିଲେଇ ନେଇକି ଆଇଲା ନଳି ତିନିଟି। ଶଙ୍ଖି ବିଲେଇ ଖାଇବେ, ଖାଉ ନା। ତୁମେ ଶଙ୍ଖି ବିଲେଇ ନିଅ, ଆଇଁଷ ନାଗି ଯିଏ ବସିବ ସେ ଶଙ୍ଖି ବିଲେଇ। ତୁମେ ହେଉଛ ଖାଲି ବିଲେଇ। ହେଲା, ନିଅ, ଧର, ଧରିକି ବସିଥାଅ। ଯେତେବେଳେ ଛଙ୍କା ହବ ଖାଲି ତୁମ ନାଗି ଖିଆ ହବ। ଡାଡିକି ଦେଇଦେବା ଖାଇତେ। ଆଳୁଚପ ହେଇଗଲା, ଡାଡି ଖାଇବେ ଏବେ ଭୁଜା। ବିଲେଇ ନଳି ଖାଇସାରିଲଣି ନା? ହଟକେସରେ ଲୁଚେଇକି ରଖୁଛନ୍ତି।
ସୀମା କହିଲା ଅନି କହୁଛି ନିଅ ଖାଇଦିଅ। ମୁଁ ଆଳୁ କାଟି।
ଆଳୁ କଟା ଅଛି, ପୁଣି ଆଳୁ ପକୁଡ଼ି ହବ। ମେଥି ପତ୍ର ଗୁଡ଼ା ଏଇଠି ଅଛି କହିଲ।
ଆଉ କିଛି
କହିଲ ଏଇଠି ଅଛି। ଆଳୁ ଚପ୍ ସରିଯାଇଛି ଲାଷ୍ଟ, ଆଉ ବେସନ ଟିକେ ବଳିଛି, ସେଥିପାଇଁ ଆଳୁ ପକୁଡ଼ି ହବ। ଆଣ୍ଟି ମା ସବୁ ଜିନିଷପତ୍ର ରୁଣ୍ଡେଇକି ନେବାର ଏବେ ବ୍ୟସ୍ତ। ଆମ ଚୁଲିଟା ଘରଠାରୁ ବହୁତ ଦୂରର। ଚୁଲିରେ ଝୁଣ୍ଟି ପଡ଼ିଛି। ଶିବୁ ରୋଷେଇ କଲା ଆଜି, ପୁଣି ଅଣ୍ଡା ଝୋଳ ହବ। ଘରକୁ ଆସିଛନ୍ତି ଜୋଇଁ। ଶାଶୁ ମା ସେନାକି ବୁଲୁଛନ୍ତି ମୁଣ୍ଡ ଲୁଗା ଦେଇକି। କିସ କହୁଛ ସେଠି?
ମତେ କହୁଥିଲା ଆର ବୁତିକି ଯିବୁ ମାଥା।
ହଁ।
ନା, ମୁଁ ଏଇ ବୁତି ପଳଉଛି।
ଓହୋ।
ତାଙ୍କର କେହି ନାହିଁ ତ ଜଣେ ନେଇକି ଛେଳି ଗଲା।
ଏଠି ସବୁ ସଜ ହେଇକି ଅଛି। ଅଣ୍ଡା ଝୋଳ ହବ। ଅଣ୍ଡା ଝୋଳ ହେଲେ ଭାତ ଖାଇକି ଜୋଇଁ ବାହାରିବେ ଘରକୁ।
ଆଉ ପୁଅମାନେ ତ ତାଙ୍କର
ସୋଡ଼ା।
ଅଣ୍ଡା ଝୋଳ ଦଉଛନ୍ତି, ଭଲ ଭ୍ଲଗିଂର ଛାଡ଼ିବ।
ଥର ଗଲାଣି ବଇସି।
ଜୋଇଁକୁ ଅଣ୍ଡା ଝୋଳ ଦଉଛନ୍ତି। ହଉ।
ଚାଲୁନି କିଛି।
ଜେଠେଇ ଆସିକି ପହଞ୍ଚିଗଲେ, ଦେଖି ଚେର ଚେର କରୁଛନ୍ତି ଖାଲି। ହେଇଗଲା ଫାଇନାଲି ଅଣ୍ଡା ଝୋଳ। ଭାଇ କଲା ଅଣ୍ଡା ଝୋଳ ରୋଷେଇ। କେମିତି ଟେଷ୍ଟ ଲାଗିବ ଖାଇଲା ପରେ ରେଟିଂ ଦିଆଯିବ ତାକୁ। କେତେ ରେଟିଂ ନେବୁ କହ? କେତେ ରେଟିଂ ନେବୁ?
ଭାତ ରେଡି କର।
ଭାତ ହଉ। ଫାଇନାଲି ବାହାରିଲୁ ବାପ ଘରୁ ଶାଶୁ ଘରକୁ ନା। ଆମକୁ ନେଇକି ପଳେଇ ଯାଉଛନ୍ତି।
ଏବେ ତ ଆମେ ବାହାରି ଆସିଲୁ ଘରୁ, ଶାଶୁ ଘରକୁ ପଳେଇ ଯାଉଛି। ହଜବେଣ୍ଡ ଆସିଥିଲେ, ଆସିକି ନେଇଯାଉଛନ୍ତି। ଯାଉଛୁ ରାସ୍ତାରେ ଏବେ। ରାସ୍ତାରେ ଏବେ କାଶତଣ୍ଡି ଫୁଲ ଦେଖିପାରୁଥିବେ, ବହୁତ ସାରା କାଶତଣ୍ଡି ଫୁଲ ହେଇଛି, କାରଣ ମାଆଙ୍କର ଆସିବା ସମୟ ହେଇଗଲାଣି। ସେଥିପାଇଁ କାଶତଣ୍ଡି ଫୁଲ ଏବେ ରାସ୍ତା ସାରା ବହୁତ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।